ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ ଏଥିରେ କେବଳ ପ୍ରିନ୍ସିପାଲ ଏବଂ ସମୀର ସାହୁ ଏଚଓଡି ଦୋଷୀ ନୁହନ୍ତି, ଏଥିରେ 20 ବା 20 ଦୋଷୀ ଅଛନ୍ତି। ମନ୍ତ୍ରୀଙ୍କର ଏଇ କଥାଟି ଥରେ ଥରେ ଆମକୁ 20 ଶୁଭୁଥିଲା ଏବଂ ଖରେ ଖରେ ଗୁଡ଼ିଏ ଶୁଭୁଥିଲା। ମୁଁ ଆଶା କରିବି ଏଥିରେ 20ରୁ ବି ଅଧିକ ଦୋଷୀ ଥାଇପାରନ୍ତି। ଆଜି ଗୋଟିଏ ବଡ଼ ବୈଠକ ବସିଲା, ଯାହାର ଅଧ୍ୟକ୍ଷତା କରିଥିଲେ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଦୁଇ ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। କିନ୍ତୁ କ୍ରାଇସିସ୍ ମ୍ୟାନେଜର ସାଜିଲେ ସୁରେଶ ପୂଜାରୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଥିଲା, ଏଇ 20 ଜଣ ଦୋଷୀ କିଏ? ପ୍ରିନ୍ସିପାଲ ଏବଂ ଅଧ୍ୟକ୍ଷ ଏବଂ ସମୀର ସାହୁଙ୍କୁ ଛାଡ଼ିଦେଲେ ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି? ଏମିତି କିଏ କିଏ ଅଛନ୍ତି ଯେଉଁମାନେ ଏ ଝିଅର ମୃତ୍ୟୁ ପାଇଁ ଦାୟୀ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ, ସେଇ ଦୋଷୀଙ୍କୁ ସରକାର ଖୋଜିବେ ଏ ପ୍ରକାରର କଥା କହିଛନ୍ତି। କିନ୍ତୁ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି କୋଉ କୋଉମାନେ ଦୋଷୀ। ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବା ପୂର୍ବରୁ ଆପଣଙ୍କ ନିକଟରେ ଭିଜୁଆଲ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଭିଜୁଆଲକୁ ଯିବା ପୂର୍ବରୁ ମନ୍ତ୍ରୀ କ'ଣ କହିଥିଲେ ସେ ପ୍ରତିକ୍ରିୟା ଶୁଣିଲେ।
ତାଙ୍କୁ ଝିଅକୁ ଏ ବାବଦରେ ବାରମ୍ବାର ଅପମାନିତ କରିଥିବା ଏବଂ ନିର୍ଯାତନା ଦେଇଥିବାର ପ୍ରଫେସର ନୁହନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଏ ଆକ୍ଟ ଅଫ୍ ଓମିସନ୍ ଯିଏ କଲେ ପ୍ରିନ୍ସିପାଲ ନୁହନ୍ତି, ଗୁଡ଼ିଏ ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି। ନ୍ୟାୟ ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ମୋହନ ମାଝୀ ସରକାର ସବୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। କୌଣସି କସର ଛାଡ଼ିବ ନାହିଁ ଦୋଷୀକୁ ଦଣ୍ଡିତ କରିବାରେ ଏବଂ ଏଭଳିଆ ଘଟଣାର ପୁନରାବୃତ୍ତିକୁ ବନ୍ଦ କରିବାରେ।
ଏ ଗୁଡ଼ିଏ ଦୋଷୀ କିଏ? ପ୍ରାୟ 20ରୁ ଅଧିକ ଦୋଷୀ କିଏ ଦର୍ଶକ ବନ୍ଧୁ ହେଇଥିବା ଆପଣମାନେ ଚିନ୍ତା କରନ୍ତୁ। ଜଣେ ହେଉଛନ୍ତି ଅଧ୍ୟକ୍ଷ, ଆଉ ଜଣେ ହେଉଛନ୍ତି ସମୀର ସାହୁ। ଅଧ୍ୟକ୍ଷ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ, କିନ୍ତୁ କୁହାଯାଉଛି ଯେ ଅଧ୍ୟକ୍ଷଙ୍କର ଘଣ୍ଟ ତଳେ ଥିଲେ ସମୀର ସାହୁ, ଘଣ୍ଟ ଘୋଡ଼େଇ ରଖିଥିଲେ, ଆଞ୍ଚ ଆସିବାକୁ ଦଉନଥିଲେ। କୋଉ ପ୍ରକାର ସମ୍ପର୍କ ଥିଲା ବା କ'ଣ କରୁଥିଲେ ଅଧ୍ୟକ୍ଷ ତାହା ସେ ହିଁ ଜାଣିଥିବେ। ଯେତେବେଳେ ଇଣ୍ଟରନାଲ କମିଟି ଗଠନ କରାଯାଉଛି, ଇଣ୍ଟରନାଲ କମିଟିର ଜଣେ ମେମ୍ବର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଯେ ଇଣ୍ଟରନାଲ କମିଟି କହିଥିଲା ଯେ ସମୀର ସାହୁଙ୍କୁ ସେଇ ପଦରୁ ବାହାର କରାଯାଉ, କିନ୍ତୁ କଲେଜ ଏ କାମ କରିନଥିଲା। ଇଣ୍ଟରନାଲ କମିଟିର କାମ ହେଉଛି ଡିସିଜନ ଦେବା, ନା କି ସେଇ କାମକୁ କରେଇବା। ଅଧ୍ୟକ୍ଷ କିନ୍ତୁ ଏମିତି କରିନଥିଲେ। ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କାମ କରୁଛି କି ଦର୍ଶକ ବନ୍ଧୁ? କ'ଣ ପାଇଁ ଅଧ୍ୟକ୍ଷ ଏତେ ବଡ଼ ନିଷ୍ପତ୍ତି ଲୁଚେଇଲେ ସମସ୍ତଙ୍କୁ? ଗଣମାଧ୍ୟମକୁ ଘନ ଘନ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ଏ ବିଷୟରେ ଜମା କହିଲେନି। ଏବଂ ଝିଅର ବାପା ମଧ୍ୟ କହିଲେ ଯେ ରିପୋର୍ଟ ଆସିନି, ଅର୍ଥାତ୍ ରିପୋର୍ଟ ଆସିଛି ବୋଲି ଏ କଥା ମଧ୍ୟ ଅଧ୍ୟକ୍ଷ ଲୁଚେଇଲେ। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି। ପ୍ରିନ୍ସିପାଲ ଜଣଙ୍କ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଥିଲେ କି, କିମ୍ବା ତାଙ୍କ ପଛରେ ଆଉ କିଏ କିଙ୍ଗପିନ୍ ରହିଛନ୍ତି କି? 20 ବର୍ଷର ଜଣେ ଛାତ୍ରୀ ଯେତେବେଳେ ଅଧ୍ୟକ୍ଷଙ୍କ ପାଖକୁ ବାରମ୍ବାର ଦୌଡୁଛି, ଅଧ୍ୟକ୍ଷଙ୍କୁ ବାରମ୍ବାର ପଚାରୁଛି, ଅଧ୍ୟକ୍ଷଙ୍କୁ ବାରମ୍ବାର କହୁଛି ଯେ ମୋର ଆଟେଣ୍ଡାନ୍ସ ଦିଆଯାଉ, ମତେ ସେକ୍ସୁଆଲ ହେରାସମେଣ୍ଟ କରାଯାଇଛି, ମତେ ମାନସିକ ନିର୍ଯାତନା ଦିଆଯାଇଛି, ଦୋଷୀକୁ ଦଣ୍ଡ ଦିଆଯାଉ। ଏହି ସମୟରେ ଅଧ୍ୟକ୍ଷ ଜଣଙ୍କ କହୁଥିଲେ ଯେ ଟିକେ ରହିଯା। ବାପା ଡାଏରୀ ଆଉ ପେନ୍ ଧରି ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ, ଫୋନରେ ବି କଥା ହେଇଥିଲେ। ଅଧ୍ୟକ୍ଷ ଜଣଙ୍କ ବାପାଙ୍କୁ କହିଲେ ଯେ ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଜଣା ପଡ଼ିବ। ଏ କଥା ଅଧ୍ୟକ୍ଷ ଜଣଙ୍କ ମିଛ କାହିଁକି କହିଲେ ଦର୍ଶକ ବନ୍ଧୁ? ବିଭିନ୍ନ ପ୍ରକାର ଆଲୋଚନା ହଉଛି। ଝିଅ ଏବିଭିପିର ଥିଲା ଏବଂ ସମୀର ସାହୁଙ୍କର କୁଆଡ଼େ କଂଗ୍ରେସ ସହିତ ସମ୍ପର୍କ ଥିଲା ବୋଲି ଆଲୋଚନା ହଉଛି। କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଏବଂ ପ୍ରିନ୍ସିପାଲ ଜଣଙ୍କର ମଧ୍ୟ ରାଜନୈତିକ ଆଫିଲିଏସନ ଥିଲା, ଏ ପ୍ରକାର ଆଲୋଚନା ଚର୍ଚ୍ଚା ହଉଛି। କେତେ ହେଉଛି ତା ଆମେ ଜାଣିନାହୁଁ। ଜଣେ ଛାତ୍ରୀ ଯେତେବେଳେ କଲେଜ କ୍ୟାମ୍ପସ ଭିତରେ ନିଆଁ ଲଗାଉଛି, ସେହି ସମୟରେ କଲେଜ କ୍ୟାମ୍ପସ ଭିତରେ କେହି ସୁରକ୍ଷାକର୍ମୀ ନଥିଲେ କି? କୌଣସି ଛାତ୍ରଛାତ୍ରୀ ନଥିଲେ କି? ମା ଅଭିଯୋଗ କଲେ ଯେ ମୋ ଝିଅ ନିଜେ ଆତ୍ମାହୁତି ଦେଇନି, ମୋ ଝିଅକୁ କିଏ ମାରି ଦେଇଥିବ। ଏକଥା ବି ସତ ହେଇଥାଇପାରେ, ଏବେ ପର୍ଯ୍ୟନ୍ତ ଜଣା ପଡ଼ିନି। ଆପଣମାନେ ସିସିଟିଭି କ୍ୟାମେରାରେ ଦେଖୁଛନ୍ତି ଯେ ଝିଅ ଜଳିକିରି ଆସୁଛି।
ଝିଅକୁ ପେଟ୍ରୋଲ ଦେଲା କିଏ? ଝିଅକୁ ଡିଆସିଲି ଦେଲା କିଏ? କେମିତି ଏ ପ୍ରକାର କଥା ହେଇଥିବ? ଝିଅ ଏମିତି କଣ ତେଲ ଢାଳିଥିବ ଏବଂ ତାପରେ ନିଜକୁ ନିଆଁ ଲଗେଇଥିବ ଆଉ ଏ ଭିଡିଓ କାହା ପାଖରେ ନଥିବ? ରାଜନୀତିରେ ଯେତେବେଳେ ଆତ୍ମାହୁତି ଦିଆଯାଏ ନା, ଭିଡିଓ କରାଯାଏ ଏବଂ ଏଇ ଝିଅ ଜଣଙ୍କର ଭିଡିଓ କେମିତି କିଏ କରିନାହିଁ, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରିବି ମନ୍ତ୍ରୀ ପ୍ରତ୍ୟେକ ଦିଗକୁ ଦେଖିବେ। ଇଣ୍ଟରନାଲ କମିଟିର କୌଣସି ମେମ୍ବର ଆସି କାହିଁକି ପ୍ରତିକ୍ରିୟା ଦେଲେ ନାହିଁ? ଇଣ୍ଟରନାଲ କମିଟିର ରିପୋର୍ଟ କଣ ପାଇଁ ଚାପି ଦିଆଗଲା? ବିଧାୟକ ମାନସ ଦତ୍ତ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ବଡ ନିଷ୍ପତ୍ତି କାହିଁକି ନେଇପାରିଲେନି, ଏ ପ୍ରଶ୍ନ ବି ଉଠିବ। ସରକାରଙ୍କ ପାଖକୁ ଏ କଥା କାହିଁକି ପହଞ୍ଚେଇ ପାରିଲେ ନାହିଁ? ଆଉ ଝିଅ ଯେତେବେଳେ ଏ କଥାଟି ରଖିଥିଲା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ କଣ କରୁଥିଲେ, ଏ ପ୍ରଶ୍ନ ବି ଉଠିବ। ଯଦି ଗୋଟେ ଦଳ ଦେଖିଲା ନାହିଁ, ତାହେଲେ ତ ରାଜନୈତିକ ଫାଇଦା ପୂର୍ବରୁ ଉଠେଇଥାନ୍ତେ ନା, ସେଇ ସମୟରେ ଯାଇଥାନ୍ତେ। ସମସ୍ତେ କାଠଗଡ଼ାକୁ ଆସିବେ ଏ ପ୍ରକାରର ଆଶା କରିବି ଏବଂ ନିରପେକ୍ଷ ତଦନ୍ତର ଆଶା କରିବି, କାରଣ ଜଣେ ବାପା ମା ତାଙ୍କ ଝିଅକୁ ହରେଇଛି ଏବଂ ଓଡ଼ିଶା ବଦନାମ ହେଇଛି। ବ୍ରେକ୍ ଗୋଟିଏ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି, ଶୁଭାଂଶୁ ଯେତେବେଳେ ଫେରୁଥିଲେ ସେତେବେଳେ ରାସ୍ତାରେ କଣ ହେଲା, ଅଧା ବାଟରେ କଣ ହେଲା, ରୋଚକ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ବ୍ଲାକ୍ କଫି ଆଉ ଗୁଆ ଘିଅ ଖାଉଛନ୍ତି କି, ଏହା ଖାଇଲେ ଭଲ ନା ମନ୍ଦ ଏବଂ ଖାଇଲେ କଣ ହୁଏ, ସେ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।